ଉତ୍ତରାଖଣ୍ଡରୁ ପାକିସ୍ତାନକୁ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଟାର୍ଗେଟ୍। ଏ ହେଉଛି ନୂଆ ଭାରତ, କାହା ସାମ୍ନାରେ କେବେ ବି ମୁଣ୍ଡ ନୁଆଁଇବ ନାହିଁ, ପାଲଟା ଆକ୍ରମଣ କରିବ। ପଡ଼ୋଶୀ ରାଷ୍ଟ୍ରକୁ ଚେତାବନୀ ଦେଇ ରାଜନାଥ କହିଛନ୍ତି, ପାକିସ୍ତାନ ସବୁବେଳେ ଭାରତରେ ଶାନ୍ତି ଭଙ୍ଗ କରିବା ପାଇଁ ପ୍ରୟାସ କରୁଛି। ତେବେ ଭାରତ ସ୍ପଷ୍ଟ ଭାବେ ଚେତାଇ ଦେଉଛି, ଯଦି ଆଗକୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ ଭାରତ ପାଲଟା ଆକ୍ରମଣ କରିବ। ଏ ହେଉଛି ନୂଆ ଭାରତ ଆଉ ଶକ୍ତିଶାଳୀ ମଧ୍ୟ। ଏ ଭାରତ କାହା ଆଗରେ କେବେ ବି ମୁଣ୍ଡ ନୁଆଁଇବ ନାହିଁ। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଶହୀଦ ସମ୍ମାନ ଯାତ୍ରାରେ ସାମିଲ ହୋଇ ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ।
बराबर आतंकवादी हरकतों के माध्यम से भारत को कमजोर करने की, भारत को डिस्टेबलाइज करने की वो कोशिश करता रहता है, लेकिन बहनों भाइयों, वो कर नहीं पाया। अब उसको हम लोगों ने संदेश दे दिया है, यदि ज्यादा गड़बड़ करोगे तो हम सीमा पर ही, सीमा के पार जाकर हम सर्जिकल स्ट्राइक भी कर सकते हैं, जरूरत पड़ी तो एयर स्ट्राइक भी कर सकते हैं। यह संदेश हम लोगों ने दे दिया है। भारत से कमजोर भारत नहीं।